ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଲଙ୍କା ଚପ୍ର ଗୋଟେ ରେସିପି ନେଇକି ଆସିଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବଡ଼ ଲଙ୍କା। ଦେଖନ୍ତୁ, ଏଠି ମୁଁ ସିମଲା ଲଙ୍କା ନେଇଛି। ତାକୁ ମଝିରୁ କାଟିକି ମୁଁ ତା'ର ମଞ୍ଜିକୁ ବାହାର କରି ନେଇଛି। ଆଉ ଏଠୁ ଦେଖନ୍ତୁ, ନେଇଯାଇଛି 100 ଗ୍ରାମ ବେସନ ଆଉ କିଛି ଧନିଆ ପତ୍ର। ଆଉ ଭଲ ଭାବରେ କ୍ରିସ୍ପି ହେବା ପାଇଁ ମୁଁ ସେଥିରେ ନେଇଯାଇଛି 2 ବଡ଼ ଚାମଚ ଚାଉଳର ଗୁଣ୍ଡ। ଆଉ ନେଇଯାଇଛି ଦେଖନ୍ତୁ ଜିରା ପାଉଡ଼ର, ଚାଟ୍ ମସଲା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆଉ ଛାଣିବା ପାଇଁ ମୁଁ ତେଲ ରଖିନେଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି 100 ଗ୍ରାମ ବେସନ ଆଉ ସେଥିରେ ମିଶାଇ ଦେଉଛି 2 ବଡ଼ ଚାମଚ ଚାଉଳର ଚୁନା। ଆଉ ସେଥିରେ ଦେଇଦେଉଛି ହାଫ୍ ଚାମଚ ଜୁଆଣି। ଜୁଆଣି ମିଶାଇବା ଦ୍ୱାରା ଆମର ତେଲ ଛଣାଛଣି ହେଉ କିମ୍ବା ଆଇଁଷ ହେଉ, ତାକୁ ଭଲ ଭାବରେ ହଜମ କରିବାରେ ସାହାଯ୍ୟ କରିଥାଏ। ଜୁଆଣି ମିଶାଇଲା ବେଳେ ହାତରେ ଏମିତି ତାକୁ ଟିକେ ଦଳିକି ମିଶାଇ ନେବେ, ତା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଦେଉଛି ମୁଁ ଚାଟ୍ ମସଲା। ଆଉ ଏବେ କିଛି ଧନିଆ ପତ୍ରକୁ ମିଶାଇ ଦେଉଛି। ଧନିଆ ପତ୍ରକୁ ମିଶାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ତା ସାଙ୍ଗକୁ ଭଲ ଟେଷ୍ଟ ଲାଗିବା ସହିତ ଆଉ ଭଲ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଆଉ ଏସବୁକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ ସେଥିରେ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ଦେଖନ୍ତୁ, ରିଫାଇନ୍ ତେଲ ଦେଇସାରିଲା ପରେ ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଟିକେ ମିଶାଇ ନେବେ। ଏମିତି ଶୁଖିଲା ଅବସ୍ଥାରେ ଥରେ ମିଶାଇ ନେବେ, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ନେବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିଶାଇ ନେଇଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ପତଳା ବ୍ୟାଟର ତିଆରି କରିନେଉଛି। ବେଶୀ ପତଳା କରିବାନି କି ବେଶୀ ବହଳିଆ କରିବାନି। ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ରଖିକି ତାକୁ ଗୋଳେଇ ନେବା। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଲଙ୍କାକୁ ଏଥିରେ ବୁଡ଼େଇକି ତାକୁ ତେଲରେ ଫ୍ରାଏ କରିନେବା। ଏପଟେ ଦେଖନ୍ତୁ, ଲଙ୍କା ଚପ୍ ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଥିଲି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଆମେ ଲଙ୍କା ଚପ୍କୁ ଏଥିରେ ଛାଣି ନେବା। ଗୋଟି ଗୋଟି କରିକି ଲଙ୍କା ଚପ୍କୁ ଆପଣ ପକାଇ ନେବେ। ଯେତିକି କଡ଼େଇରେ ଜାଗା ଧରିବ ସେତିକି ହିଁ ପକାଇ ନେବେ, ବେଶୀ ପକାଇବେନି, ନହେଲେ ଛାଣିବା ପାଇଁ ଅସୁବିଧା ହୋଇଥାଏ। ଦେଖନ୍ତୁ, ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଆପଣ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଆମର ଭଲ ଭାବରେ କ୍ରିସ୍ପି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଲଙ୍କା ଚପ୍ ଗୁଡ଼ିକ ଯେତିକି କ୍ରିସ୍ପି ଲାଗିଥାଏ, ସେତିକି ଖାଇବାକୁ କୁଡ଼ୁମୁଡ଼ିଆ ସାଙ୍ଗକୁ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ସବୁ ଲଙ୍କା ଚପ୍କୁ ମୁଁ ଏବେ ଛାଣି ନେଇଛି। ଏହାକୁ ଆପଣ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।